ଜପ କରନ୍ତୁ, ଯଜ୍ଞ କରନ୍ତୁ, ଅନୁଷ୍ଠାନ କରନ୍ତୁ, ପୂଜା କରନ୍ତୁ, ଦୀପଟିଏ ପ୍ରଥମେ ସ୍ଥାପନା ହୋଇଥାଏ। ଆହା, ଏ ସନ୍ଧ୍ୟା ସମୟ ହୋଇଗଲା, ସନ୍ଧ୍ୟାର ଆଳତୀ କରାଯିବ। ମହାପ୍ରଭୁ କର୍ପୂରାଞ୍ଜନିତ ହୋଇସାରିଛନ୍ତି, ଆପଣ ଦର୍ଶନ କରିଛନ୍ତି, କର୍ପୂରାଞ୍ଜନିତ ମହାପ୍ରଭୁଙ୍କର ହେଇଯାଇଛି। ଦୀପଟିଏ ଜାଳି ଦେଉଛନ୍ତି, ସେଇ ଦୀପରୁ ମହାପ୍ରଭୁଙ୍କର କର୍ପୂର ଆରତୀ କରାଇବେ, ତା ସହିତ ବାତି ଆରତୀ ମଧ୍ୟ ହେବ। ଆପଣ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକା ଚକା ନୟନ, ମହାପ୍ରଭୁଙ୍କର କମନୀୟ ଚକା ଆଖିକୁ ଦର୍ଶନ କରୁଛନ୍ତି। ସେବକ ଉପସ୍ଥିତ ହୋଇଗଲେଣି। କର୍ପୂର ମଧ୍ୟ ଦେଖୁଛନ୍ତି, ସେଇ ଯେଉଁ ପାତ୍ର ଅଛି ସେ କର୍ପୂର ସ୍ଥାପନା କରୁଛନ୍ତି। ଇଏ କର୍ପୂର ଯାହାକି କୁହାଯାଇଛି କର୍ପୂର ପୁରେଣ ମନୋହରେଣ, ମହାପ୍ରଭୁଙ୍କର ମନକୁ ହରଣ କରିବା ପାଇଁ ଏକ ସୁଗନ୍ଧିତ ଦ୍ରବ୍ୟ ସେ, ଯାହାକି କର୍ପୂର ସମ୍ପୂର୍ଣ୍ଣ ଭାବରେ ଶୁକ୍ଳର ଏକ। ମହାପ୍ରଭୁ ହେଉଛନ୍ତି କଳା। ମହାପ୍ରଭୁଙ୍କ ପାଖରେ ଯାହାକି ଦିଆଯାଉଛି ଇଏ କ'ଣ? ମହାପ୍ରଭୁଙ୍କର ଇଏ ଅଞ୍ଜନିତ ହେଉଛନ୍ତି, ଇଏ କଳାର ଅଞ୍ଜନିତ ହୁଅନ୍ତି ନାହିଁ, ଧଳାରେ ଅଞ୍ଜନିତ ହୋଇଥାନ୍ତି। କର୍ପୂର ଅଞ୍ଜନିତ ମହାପ୍ରଭୁଙ୍କୁ କରାଯାଇଥାଏ। ସେ କର୍ପୂର ମଧ୍ୟ ଲଗାଯାଉଛି ମହାପ୍ରଭୁଙ୍କର କର୍ପୂର ଆଳତୀ ପାଇଁ। ପ୍ରଥମେ ଲଗେଇବେ ସେଇ ବତିରୁ, ଏକ ବଳିତାରୁ ସେଇ ବାତିକୁ କର୍ପୂର ଆଳତୀକୁ ଲଗାଇ ଦିଆଗଲା। ହାତ ପୈଠ କରିସାରିଲା ପରେ ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରମୀକରଣାନି। ସଂସ୍କାର କରିସାରିଲା ପରେ ଟେକି ଦଉଛନ୍ତି। ଆହା, ଜୟ ଜୟ ହରି ହରି ବୋଲ ମଣିମା। ଅଗ୍ନେ ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସ୍ତନି ଲୋକସନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେ न मनोहरेण ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାଷା ସହସାଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। ମହାପ୍ରଭୁଙ୍କର ପ୍ରଥମେ ଅଗ୍ନିଙ୍କର ସେବା, ଏ ଅଗ୍ନିଙ୍କର ସେବାରେ କର୍ପୂରାରତି କରିଦେଉଛନ୍ତି। ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଟେକି ଦେଇଛନ୍ତି। ସେଇ ମହାପ୍ରଭୁଙ୍କର ପୁନର୍ବାର ନିମ୍ନ ପ୍ରଦେଶକୁ ନେଇ ଆସି ଏପଟେ ଚିତ୍ରରେ ଲକ୍ଷ୍ମୀ ମଧ୍ୟ ଅଛନ୍ତି, ସେପଟେ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ଏକ ଗାର ଯେପରି ଭାବରେ ଲାଲ ରଙ୍ଗର ଗାରରେ ସମ୍ପୂର୍ଣ୍ଣ ଭାବରେ ଚିତ୍ରିତ ମଧ୍ୟ କରାଯାଇଛି। ସେଠାରେ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ଆରତି କରିସାରିଲା ପରେ ଏପଟେ ହାତେ ଦେଉଳରେ 22 ହାତ ଦିଅ ମଧ୍ୟ ଅଛନ୍ତି ନୃସିଂହ ଭଗବାନ, ତାଙ୍କ ପାଖରେ ମଧ୍ୟ ଆଳତି କରେଇଦେବେ। ତାପରେ ତାଙ୍କ ପାଖକୁ ମଧ୍ୟ ହନୁମାନ ଅଛନ୍ତି, ତାଙ୍କୁ ଟିକେ ମଧ୍ୟ ସେ ଆଳତି ଦର୍ଶନ କରାଇ ଦେଇ ସାରିଲା ପରେ ସେଠାରେ ଥାଇ ମଧ୍ୟ ଗୁମୁଟ ମହାଲକ୍ଷ୍ମୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ସ୍ମରଣ ପୂର୍ବକ ପ୍ରତ୍ୟେକ ଦିନ ସେ ପ୍ରତ୍ୟେକ ମଙ୍ଗଳ ଆଳତୀରେ ସେଇ ବିଧାନରେ ମଧ୍ୟ କରିଥାନ୍ତି। ଆଉ ସନ୍ଧ୍ୟା ଆଳତୀରେ ମଧ୍ୟ ସେଇ ବିଧାନ। ଇଏ ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଇଛି। ସନ୍ଧି ଅର୍ଥାତ୍ ଯେତେବେଳେ ସୂର୍ଯ୍ୟଙ୍କର ଗମନ ଘଟୁଥିବ ସନ୍ଧ୍ୟା, ଯେତେବେଳେ ଚନ୍ଦ୍ରଙ୍କର ଆଗମନ ଘଟୁଥିବ ସେଇ ସମୟକୁ ସନ୍ଧ୍ୟା ବୋଲି କୁହାଯାଇଛି। ସକାଳର ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ଆଉ ହେଉଛନ୍ତି ସନ୍ଧ୍ୟା ସନ୍ଧି ବୋଲି ଯେ ରାତ୍ରର ସନ୍ଧ୍ୟା, ଏ ସନ୍ଧି ମୁହୂର୍ତ୍ତର ସନ୍ଧ୍ୟାକୁ କୁହାଯାଇଥାଏ। ତ୍ରିକାଳ ସନ୍ଧ୍ୟା, ପ୍ରାତଃ, ମଧ୍ୟାହ୍ନ, ସାୟନ, ଏ ତିନି ପ୍ରକାର ସନ୍ଧ୍ୟାରେ ମହାପ୍ରଭୁଙ୍କର ଆପଣ ଦେଖୁଥିଲେ ପ୍ରାତଃ ସମୟରେ ଯେତେବେଳେ ମଙ୍ଗଳ ଆଳତୀ ହୋଇଥାଏ, ଆଉ ମହାପ୍ରଭୁଙ୍କର ବେଶ ସରି ଚାଲିଲା ପରେ ମଧ୍ୟ ଆଳତୀ ହୋଇଥାଏ, ଯାହାକୁ ଭୋଗ ଆଳତୀ। ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଆହା, ଏ ପଞ୍ଚବାତିକୁ ଲଗେଇ ଦେଇ ସାରିଲା ପରେ, ହାତକୁ ପୈଠ କରିସାରିଲା ପରେ, ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ଦେଖୁଛନ୍ତି ତ କିପରି ଭାବରେ ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ଟେକି ଦେଉଛନ୍ତି। ଆହା, ହରି ହରି ବୋଲ ମଣିମା, ହରି ହରି ବୋଲ। ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତये ନିହୋତାಂ ଶସ୍ୟ ବର୍ଷେ ଅଗ୍ନିମେଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାଷା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ପୁନର୍ବାର ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ଆସିଯାଉଛନ୍ତି। ଆହା, ଦୁଇ ହାତକୁ ଟେକି ଦେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ସମସ୍ତେ ଅଗଣିତ ଭକ୍ତ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କିନ୍ତୁ ଆଗେ ପତିତପାବନଙ୍କର ଏ ସନ୍ଧ୍ୟା ଆରତୀକୁ ଦର୍ଶନ କରିବା ପାଇଁ ରୁଣ୍ଡୀଭୂତ ସମସ୍ତ ଭକ୍ତମାନେ ସେଇଠାରେ ରହିଯାଇଛନ୍ତି। ମହାପ୍ରଭୁଙ୍କର ଆରତୀ ଦର୍ଶନ କରୁଛନ୍ତି, ସମସ୍ତେ ସ୍ଥାଣୁ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଗତି କେହି କରୁନାହାନ୍ତି, କାହିଁକି ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଚାଲିଛି। ଆଳତୀଙ୍କର ଦର୍ଶନ ମହାପ୍ରଭୁଙ୍କର ସମସ୍ତ ଉପଚାର ସହିତ ଦର୍ଶନ ବୋଲି କୁହାଯାଇଛି। ଷୋଡ଼ଶ ଉପଚାର ଦର୍ଶନ କରିବା, ମହାପ୍ରଭୁଙ୍କର ସ୍ନାନ ଦାନ ସମସ୍ତ ନୀତିକାନ୍ତିକୁ ଦର୍ଶନ କରିବା ଯାହା, ମହାପ୍ରଭୁଙ୍କର ଆରତୀ ଦର୍ଶନ ସେଇଆ ବୋଲି କୁହାଯାଇଛି। ଇଏ ହେଉଛନ୍ତି ପଞ୍ଚବାଦୀ ଦ୍ୱାରା ମହାପ୍ରଭୁଙ୍କର ଆରତୀ ସରିଲା। ୟା ଆରତୀ ପରେ ପରେ ଅଗ୍ନିଙ୍କର ସେବା ସରି ସାରିଲା ପରେ ବାୟୁ ସେବା କରାଯାଇଥାଏ। ଏ ବାୟୁ ସେବା ଅର୍ଥାତ୍ ମହାପ୍ରଭୁଙ୍କୁ ଆଲଟ କରାଯାଇଥାଏ, ଚାମର କରାଯାଇଥାଏ। ମହାପ୍ରଭୁଙ୍କୁ ଭଲ ଭାବରେ ଅଧରାତୀତ ମହାପ୍ରଭୁଙ୍କୁ ଭଲ ଭାବରେ କ'ଣ କରାଯାଇଥାଏ, ସେଇ ପବନ ଦ୍ୱାରା ମହାପ୍ରଭୁଙ୍କୁ ସେବା କରାଯାଇଥାଏ, ଯାହାକୁ କୁହାଯାଇଥାଏ ବାୟୁ ଦେବତା ବୋଲି କୁହାଯାଇଛି। ଅଗ୍ନି ଦେବତା, ବାତ ଦେବତା ହେଉଛନ୍ତି ବାୟୁ ଦେବତାଙ୍କର। ୟା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଚାଲିବ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ହେଉଛନ୍ତି କ'ଣ ସମସ୍ତ ପ୍ରକାର ନୀତି ପତିତପାବନଙ୍କର। ଆଗେ ଆଳତି କରିସାରିଲା ପରେ ଦୀପକୁ ମଧ୍ୟ ସ୍ୱସ୍ଥାନରେ ସ୍ଥାପନା କରିଦେଲେ। ତାପରେ ହାତ ପୈଠ କରି ମହାପ୍ରଭୁଙ୍କର ଆଲଟକୁ ଧାରଣ କରିବେ। ସେ ଆଲଟକୁ ଧାରଣ କରିସାରିଲା ପରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ଆଲଟକୁ ଆଣି ସାରିଲା ପରେ ଭୂୟ ଭୂୟ ପ୍ରଣମାମ କରିଦେଉଛନ୍ତି। ମହାପ୍ରଭୁ, ଆପଣଙ୍କର ଇଚ୍ଛା, ଇଏ ଜଗତବାସୀଙ୍କର ଇଚ୍ଛାକୁ ଆପଣ ପୂର୍ଣ୍ଣ କରନ୍ତୁ। ଆଲଟକୁ ଧରି ମହାପ୍ରଭୁଙ୍କର ସେବା ଆରମ୍ଭ କଲେ। ବାତ ବା ମନୋ ବା ଗନ୍ଧର୍ବ ବା, ମହାପ୍ରଭୁଙ୍କର ବାୟୁ ରୂପକ ବାୟୁ ଦେବତା ସେବା କରୁଛନ୍ତି। ଇଏ ହେଉଛନ୍ତି ବାୟୁଙ୍କର ସେବା। ମହାପ୍ରଭୁ ବାୟୁ ହେଉଛନ୍ତି କିଏ ନା ପର୍ବତ ଭିତରେ ଯିଏ ହେଉଛନ୍ତି ରାଜ, ସିଏ ହେଉଛନ୍ତି ବାୟୁ ଦେବତା। ଇଏ ହେଉଛନ୍ତି ସମସ୍ତ ପ୍ରକାର ସମ୍ପନ୍ନ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ କରି ମହାପ୍ରଭୁଙ୍କର ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ବାୟୁ ଦେବତାଙ୍କର ସେବା। ଇଏ ବାୟୁ ଦେବତାଙ୍କର ସେବାରେ ଆପଣ ସମସ୍ତେ ଏକତ୍ରିତ ଏକ ଭାବର ସହିତ ମହାପ୍ରଭୁଙ୍କର ଦେଖୁଛନ୍ତି। ପବନ ସମ୍ପୂର୍ଣ୍ଣ ଭାବରେ ବାୟୁ ଦେବତା ଯେତେବେଳେ ମହାପ୍ରଭୁଙ୍କର ଶରୀରରେ ଲାଗୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, ନାକୁ ଆସି ହଲି ଯାଉଛି, ନାକ ଚଣା ମଧ୍ୟ ହଲି ଯାଉଛି। ଆହା, ମହାପ୍ରଭୁଙ୍କର ଆଲଟ ସେବା ସମାପନ ହୋଇଛି। ଏ ଆଲଟ ସେବା ପରେ ପରେ ମହାପ୍ରଭୁଙ୍କ ପାଖରେ ଚାମର ସେବା ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକି ମାନସ ଉପଚାରରେ କୁହାଯାଇଛି। ଛତ୍ରಂ ଚାମରୟୁଜବେ ଜନକକಂ ଚାଦରସକಂ ନିର୍ମଳಂ ଘଣ୍ଟାଭେରି ମୃଦଙ୍ଗ କାହଳ କଳା ଗୀतं ଚ ନୃତ୍ୟं ତଥା ସାଷ୍ଟାଙ୍ଗं ପ୍ରଣିतं ସ୍ତୁତିର୍ବହୁବିଧो ହେତଃ ସମସ୍ତା ମୟା ସଂକଳ୍ପତେନ ସମର୍ପିतं ତବ ବିଭୋ ପୂଜାଗୃହାଣାं ପ୍ରଭୁ।